ମହାଭାରତର ଏହି ପ୍ରସଙ୍ଗକୁ ଆଜିର ଯୁବପିଢ଼ି ନିଶ୍ଚୟ ଦେଖନ୍ତୁ। ଥରେ ଇନ୍ଦ୍ରଦେବ ଅର୍ଜୁନଙ୍କୁ ସ୍ୱର୍ଗକୁ ଆମନ୍ତ୍ରଣ କଲେ ଏବଂ ଅର୍ଜୁନ ତାହା ସ୍ୱୀକାର କଲେ। ଇନ୍ଦ୍ରଦେବ ନିଜ ପୁତ୍ର ଭଳି ସମ୍ମାନ ଓ ପ୍ରେମର ସହ ଅର୍ଜୁନଙ୍କର ସତ୍କାର କଲେ। ଅର୍ଜୁନଙ୍କୁ ଆନନ୍ଦିତ କରିବା ପାଇଁ ସେଠାରେ ସମସ୍ତ ପ୍ରକାରର ଜିନିଷର ବ୍ୟବସ୍ଥା କଲେ ଏବଂ ତାଙ୍କୁ ସମସ୍ତ ପ୍ରକାର ରଣକୌଶଳ ଶିକ୍ଷା ଦେଇ ଅତ୍ୟନ୍ତ କୁଶଳ କରିଦେଲେ। କିଛି ସମୟ ପରେ ପରୀକ୍ଷା କରିବା ପାଇଁ ଅଥବା ତାଙ୍କୁ ପ୍ରସନ୍ନ କରିବା ପାଇଁ ରାଜଦରବାରରେ ଅପ୍ସରାମାନଙ୍କୁ ଡକାଗଲା। ଇନ୍ଦ୍ରଦେବ ମନେ ମନେ ଭାବିଲେ ଯେ ଅର୍ଜୁନ ଉର୍ବଶୀକୁ ଦେଖି ମୋହିତ ହୋଇଯିବେ ଏବଂ ଅବଶ୍ୟ ତାର ଯାଚନା କରିବେ। କିନ୍ତୁ ଅର୍ଜୁନଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ିଲା ନାହିଁ। ଅପରପକ୍ଷରେ ଉର୍ବଶୀ ଅର୍ଜୁନଙ୍କର ଶକ୍ତି, ଗୁଣ ଓ ସୁନ୍ଦରତାରେ ମୋହିତ ହୋଇଗଲେ। ଇନ୍ଦ୍ରଦେବଙ୍କଠାରୁ ଅନୁମତି ନେଇ ଉର୍ବଶୀ ରାତ୍ରିରେ ଅର୍ଜୁନଙ୍କ ମହଲକୁ ଯାଇ ନିଜ ହୃଦୟର କଥା ପ୍ରକାଶ କଲେ। ହେ ଅର୍ଜୁନ, ମୁଁ ତୁମ ଉପରେ ମୋହିତ। ତୁମ ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ମୁଁ ଚାହେଁ ନାହିଁ। ତୁମେ ହିଁ ମୋର ନୟନ ତାରା, ଆହା ମୋର ସୌନ୍ଦର୍ଯ୍ୟର ଚାନ୍ଦ, ମୋର ଅଭିଳାଷ ପୂର୍ଣ୍ଣ କର। ତୁମକୁ ପାଇବା ପାଇଁ ମୋର ଯୌବନ ବ୍ୟାକୁଳ ହେଉଛି। ଯଦି ଆଜିକାଲିର ସୌନ୍ଦର୍ଯ୍ୟପ୍ରେମୀ ନବଯୁବକ ଅର୍ଜୁନଙ୍କ ସ୍ଥାନରେ ଥାନ୍ତେ, ତେବେ ଏହି ପ୍ରସଙ୍ଗକୁ ସୁଅବସର ଭାବି ଉର୍ବଶୀଙ୍କର ଅଧୀନ ହୋଇଯାଆନ୍ତେ। କିନ୍ତୁ ପରମାତ୍ମା ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଅର୍ଜୁନ ଉର୍ବଶୀଙ୍କୁ କହିଲେ, ହେ ମାତା, ପୁତ୍ର ସମ୍ମୁଖରେ ଏପରି କଥା ଶୋଭନୀୟ ନୁହେଁ। ଆପଣ ମୋଠାରୁ ଏପରି ଆଶା କରିବା ହିଁ ବ୍ୟର୍ଥ। ତାପରେ ଉର୍ବଶୀ ନାନା ପ୍ରକାର ହାବଭାବ ପ୍ରଦର୍ଶନ ପୂର୍ବକ ଅର୍ଜୁନଙ୍କୁ ନିଜ ପ୍ରେମ ଫାଶରେ ବାନ୍ଧିବାକୁ ଚେଷ୍ଟା କଲେ। କିନ୍ତୁ ପ୍ରକୃତ ବ୍ରହ୍ମଚାରୀ ଅବିଚଳିତ ରହିଲେ, ବାସନାର ବଶୀଭୂତ ହେଲେ ନାହିଁ। ଉର୍ବଶୀ ନାନାଦି ଯୁକ୍ତି ଉପସ୍ଥାପନା କଲେ, କିନ୍ତୁ ଅର୍ଜୁନ ନିଜର ଦୃଢ଼ ଇନ୍ଦ୍ରିୟ ସଂଯମର ପରିଚୟ ଦେଇ କହିଲେ, ହେ ବରବର୍ଣ୍ଣିନୀ, ମୁଁ ତୁମ ଚରଣରେ ମଥାନତ କରି ତୁମର ଶରଣାଗତ ହୋଇଛି। ତୁମେ ଫେରିଯାଅ। ମୋ ପାଇଁ ତୁମେ ମାତା ସହ ପୂଜନୀୟା। ତେଣୁ ମୋତେ ନିଜ ପୁତ୍ର ସମ ଜାଣି ତୁମେ ମୋର ରକ୍ଷା କରିବା ଉଚିତ। ନିଜ ଇଚ୍ଛା ପୂର୍ତ୍ତି ନ ହେବାରୁ ଉର୍ବଶୀ କ୍ରୋଧିତ ହୋଇ ଅର୍ଜୁନଙ୍କୁ ଅଭିଶାପ ଦେଲେ, ଯାଅ, ତୁମେ ବର୍ଷକ ପାଇଁ ନପୁଂସକ ହୋଇଯିବ। ଅର୍ଜୁନ ଅଭିଶପ୍ତ ହେବା ସ୍ୱୀକାର କଲେ, କିନ୍ତୁ ପାପ ପଙ୍କରେ ପଡ଼ିଲେ ନାହିଁ। ପ୍ରିୟ ଯୁବକ ବୃନ୍ଦ, ଏହାର ନାମ ପ୍ରକୃତ ବ୍ରହ୍ମଚାରୀ, ଯେ ନିଜ ଆଦର୍ଶରୁ ଚ୍ୟୁତ ହୁଏ ନାହିଁ, ଧୈର୍ଯ୍ୟ ଏବଂ ସହନଶୀଳତାକୁ ନିଜ ଚରିତ୍ରର ଭୂଷଣ କରେ, ତା ପାଇଁ ଅଭିଶାପ ମଧ୍ୟ ବରଦାନ ହୋଇଯାଏ। ଅର୍ଜୁନଙ୍କ ପାଇଁ ତାହା ହିଁ ହେଲା। ଯେତେବେଳେ ଇନ୍ଦ୍ର ଏକଥା ଶୁଣିଲେ, ସେ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ତୁମେ ନିଜ ଇନ୍ଦ୍ରିୟ ସଂଯମ ଦ୍ୱାରା ଋଷିମାନଙ୍କୁ ମଧ୍ୟ ପରାଜିତ କରିଦେଇଛ। ତୁମ ପରି ପୁତ୍ର ପାଇଁ କୁନ୍ତି ବାସ୍ତବରେ ଶ୍ରେଷ୍ଠ ପୁତ୍ରବତୀ। ଉର୍ବଶୀର ଅଭିଶାପ ତୁମ ପାଇଁ ବରଦାନ ସିଦ୍ଧ ହେବ। ପୃଥିବୀ ଲୋକରେ ବନବାସ କରିବା ସମୟରେ 13ତମ ବର୍ଷଟି ତୁମକୁ ଅଜ୍ଞାତବାସ କରିବାକୁ ପଡ଼ିବ। ସେହି ସମୟରେ ଏହି ଅଭିଶାପ ସହାୟକ ହେବ। ତାପରେ ତୁମେ ନିଜ ପୌରୁଷ ଫେରି ପାଇବ। ଦେବରାଜ ଇନ୍ଦ୍ରଙ୍କ କଥାନୁସାରେ ଅଜ୍ଞାତବାସ ସମୟରେ ଅର୍ଜୁନ ବିରାଟ ରାଜାଙ୍କ ରାଜମହଲରେ ନର୍ତ୍ତକ ସାଜି ବିରାଟ ରାଜକନ୍ୟାଙ୍କୁ ସଙ୍ଗୀତ ଏବଂ ନୃତ୍ୟ ବିଦ୍ୟା ଶିକ୍ଷା ଦେଇ ଅଭିଶାପ ମୁକ୍ତ ହୋଇଥିଲେ। ସତରେ ପରସ୍ତ୍ରୀ ପ୍ରତି ମାତୃଭାବ ପ୍ରଦର୍ଶନର ଏହା ଏକ ସୁନ୍ଦର ଉଦାହରଣ ଅଟେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।